କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ଅନନ୍ତ ନାୟକ। ପ୍ରାର୍ଥୀ ଭାବେ ଚୟନ ସହ ଆସ୍ଥା ପ୍ରକଟ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରାଜ୍ୟ ନେତୃବୃନ୍ଦଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ତଥା କେନ୍ଦୁଝରର ବିକାଶ ହୋଇପାରିବ ବୋଲି କହିଛନ୍ତି ଅନନ୍ତ। 2000 2004 ନିର୍ବାଚନରେ କେନ୍ଦୁଝରର ସାଂସଦ ରହିଥିଲେ ଅନନ୍ତ ନାୟକ।
ଦେଖନ୍ତୁ, ଆଜି ସାରା ଭାରତ ମାନ୍ୟ ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଚାଲିଛି, ସାଧାରଣ ଜନତା ବି ତାକୁ ଶ୍ରଦ୍ଧା କରୁଛନ୍ତି ଆଉ ସାରା ଦେଶ ଆଜି ମୋଦି ମୋଦି ହେଉଛନ୍ତି। ଆଜି ଗାଁ ଗହଳିରେ ଯେଉଁ ବିକାଶର ଧାରା ଅନ୍ୟ ରାଜ୍ୟରେ ଯେଉଁ ପରିମାଣରେ ପହଞ୍ଚିଛି, ଓଡ଼ିଶାରେ ଗାଁ ଗହଳିରେ ସେହି ପରିମାଣରେ ପହଞ୍ଚି ନାହିଁ। ଏବଂ ଗତ ତିନିଟି ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଠି ସାଂସଦ ବିଧାୟକ ଥିଲେ, ସେ ସମୟରେ କେଉଁଝର ବିକାଶ ଆଉ ଇଏ 15 ବର୍ଷ ଧରିକି କେଉଁଝର ବିକାଶ, ଇଏ ଜନସାଧାରଣ ତାକୁ ତୁଳନା କରିସାରିଲେଣି। ଏବଂ ତେଣୁ ଏବେ ଯେଉଁ ଇଲେକ୍ସନ୍ ମାନନୀୟ ମୋଦିଜୀଙ୍କର ଯେଉଁ ବିକାଶ, ମୋଦି ଗ୍ୟାରେଣ୍ଟି।